ବରଯାତ୍ରୀ ଗାଡ଼ି ଓଲଟି ଦୁଇ ଜଣଙ୍କର ମୃତ୍ୟୁ, 40ରୁ ଅଧିକ ବରଯାତ୍ରୀ ଗୁରୁତର। ଏ ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂପୁର ଥାନା ଅଧୀନସ୍ଥ ଗୁରୁମାଇଗୁଡ଼ା ଗାଁ ନିକଟରେ। ଆଜି ବୋଡ଼ିଗାଠାରୁ ମୁଣ୍ଡିଗୁଡ଼ା ଗାଁ ଅଭିମୁଖେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଏକ ମିନି ଟ୍ରକ୍ରେ ବାହାଘରକୁ ଯାଉଥିଲେ। ହେଲେ ଗୁରୁମାଇଗୁଡ଼ା ନିକଟରେ ଗାଡ଼ି ଉଲଟି ପଡ଼ିବାରୁ ଦୁର୍ଘଟଣା ଘଟିଛି। ଚାରିଜଣଙ୍କୁ ଗୁରୁତର ଅବସ୍ଥାରେ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କର ମୃତ୍ୟୁ, 40ରୁ ଅଧିକ ବରଯାତ୍ରୀ ଗୁରୁତର ଭାବରେ ଆହତ ହେଇଛନ୍ତି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂପୁର ଥାନା ଅଧୀନସ୍ଥ ଗୁରୁମାଇଗୁଡ଼ ଗାଁ ନିକଟରେ। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା। ଏବଂ ପଦ୍ମନାଭ, ଇଏ ଗୋଟେ ଭୟଙ୍କର ଦୁର୍ଘଟଣା ଯାହା ଜଣାପଡୁଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, 40ରୁ ଅଧିକ ବରଯାତ୍ରୀ ଗୁରୁତର। ବର୍ତ୍ତମାନ ସ୍ଥିତି କେମିତି, ଆହତମାନଙ୍କ ଅବସ୍ଥା କେମିତି?
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି କିଛି ଯୋଉ ଦୁଇ ଜଣ ମହିଳା ଥିଲେ ଯୋଉ ମୃତ ହେଇଥିଲେ, ତାଙ୍କର ପରିଚୟ ମିଳିଯାଇଛି। ସେମାନେ ହଉଛନ୍ତି ମୁଣ୍ଡାଗୁଡା ଗାଁର ଚଞ୍ଚଳା ଜାନି ଏବଂ ତୁଳସା ଜାନି ବୋଲିକିରି ବର୍ତ୍ତମାନ ଜଣାପଡିଛି। ଆଉ ଯେଉଁମାନେ ଆହତ ଥିଲେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କୁମୁଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେ କିଛି ଜଣଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ପ୍ରଥମେ 4 ଜଣଙ୍କୁ ଆଣିକି ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏବଂ ଆଉ ଯେଉଁମାନେ ବି ଆହତ ଯେଉଁମାନେ ରହିଥିଲେ, ଯେଉଁମାନଙ୍କର କି କୁମୁଲି ଠାରେ ଚିକିତ୍ସା ଚାଲିଥିଲା, ସେମାନଙ୍କୁ ମଧ୍ୟ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଉଛି। କିଛି ସମୟ ପରେ ସେମାନଙ୍କୁ ଏଠାରେ ମଧ୍ୟ ଭର୍ତ୍ତି କରାଯିବ, ଏମିତିକା ସୂଚନା ମିଳିଛି। କିନ୍ତୁ ଘଟଣା ଯେପରି ଭାବରେ ଘଟିଛି, ଘଟଣା ହେଉଛି ବହୁତ ଦୁଃଖଦ ଏବଂ ଅଭାବନୀୟ ଘଟଣା। କାହିଁକିନା ବିବାହ ଭୋଜିରେ ଯେପରି ଭାବରେ 407 ଯୋଉ ରହିଛି ଭେନ୍, ଯୋଉ ଭେନ୍ କି ସାଧାରଣତଃ ମାଲ ପରିବହନ ପାଇଁ ବ୍ୟବହାର କରାଯାଇଥାଏ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି, ଯେହେତୁ କରୋନା ମହାମାରୀ ଚାଲିଛି, ଅନେକ ସ୍ଥାନକୁ ଗାଡି ଚଳାଚଳ ଠିକ ସେ କରିପାରୁନି। ଗାଡି ଚଳାଚଳ ଉପରେ ଯେହେତୁ କଟକଣା ମଧ୍ୟ ଅନେକ ସ୍ଥାନରେ ଯେହେତୁ ଲାଗିଥିଲା, କିନ୍ତୁ ଯଦିଓ ତାକୁ ହଟେଇ ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ ଅନେକ ଜାଗାକୁ ଗାଡି ମଟର ଠିକ ସେ ଚଳାଚଳ ବର୍ତ୍ତମାନ କରୁନାହିଁ। ତେଣୁ ଏମାନେ 407 ଭେନରେ ସେମାନେ ଯେତେବେଳେ ଯାଉଥିଲେ ଗୋଟେ ବିବାହ ଭୋଜିରେ ଯୋଗ ଦେବା ପାଇଁ, ସେତେବେଳେ ଭାରସାମ୍ୟ ହରାଇକିରି ଏଇ ଗାଡିଟି ରାସ୍ତା କଡ଼କୁ ଓଲଟି ପଡିଯାଇଥିବାର ଯାହା ସୂଚନା ଆସିଛି ଏବଂ ଯାହା ମଧ୍ୟ ଅସମର୍ଥିତ ସୂତ୍ରରୁ ସୂଚନା ମିଳୁଛି। ଆଉ ବରଯାତ୍ରୀ କାଳେ କୁଆଡେ ସେ ଗାଡି ଚଲାଉଥିଲେ ଏବଂ ତାଙ୍କର ଯେହେତୁ ଅଭିଜ୍ଞତା ନଥିଲା, ତେଣୁ ଏଇ ଅଘଟଣ ବା ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣ ଯୋଉ ମହିଳା ଥିଲେ ସେମାନଙ୍କର ମୃତ୍ୟୁ ହେଇଯାଇଥିଲା। 40ରୁ ଉର୍ଦ୍ଧ୍ୱ ଯେଉଁମାନେ ଗୁରୁତ୍ୱ ଆହତ ହେଇଛନ୍ତି, ସେ ମଧ୍ୟରୁ 20 ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବା ବର୍ତ୍ତମାନ ସୂଚନା ଆସୁଛି। ଯୋଉ ଭିତରେ କି କିଛି ଛୋଟ ଛୁଆ ମଧ୍ୟ ସାମିଲ ଅଛନ୍ତି। ତେଣୁ ସେମାନଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ଆଉ କିଛି ସମୟ ପରେ ସେମାନଙ୍କୁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଣାଯିବ। କିନ୍ତୁ ଅଭାବନୀୟ ଘଟଣା, ଆଉ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ଆମେ ଆଶା କରିବା ଟିକେ ଧ୍ୟାନ ଦେବେ। କାହିଁକିନା ଯେତେବେଳେ ସାମାଜିକ ଯୋଉ ରହିଛି କାର୍ଯ୍ୟକ୍ରମ ଉପରେ ଯେହେତୁ ଏବେ କଟକଣା ଲାଗି ରହିଛି କରୋନା ଯୋଗୁଁ, ତେଣୁ ଗୋଟିଏ
ନିହାତି ନାଇଁ ପଦ୍ମନାଭ, ମୁଁ ସେଇ କଥା ପଚାରିବାକୁ ଆସୁଥିଲି। ଯେତେବେଳେ କୁହାଯାଉଛି ସମ୍ପୂର୍ଣ୍ଣ ବାହାଘର ଭିତରେ କେବଳ 50 ଜଣ ଏକାଠି ହେଇପାରିବେ, ଇଏ 50ରୁ ଉର୍ଦ୍ଧ୍ୱ ଲୋକ ଯାଉଥିଲେ କେବଳ ବରଯାତ୍ରୀ, ଏକୁ ନେଇକି ମଧ୍ୟ କୋଉଠି ନା କୋଉଠି ପ୍ରଶାସନ ଉପରକୁ ଅଙ୍ଗୁଳ ଉଠୁଛି।
ନିହାତି ଭାବରେ ସର୍ବନିମ୍ନ 20, ସର୍ବାଧିକ ଯୋଉ 50 ଜଣ ଗୋଟେ ବିବାହ ଯାତ୍ରୀରେ ସେମାନେ ଯୋଗ ଦେଇପାରିବେ। କିନ୍ତୁ ଏମାନେ ଯାହା ବି ସୂଚନା ଯୋଉ ମିଳିଛି, ବିସିଂପୁର ଥାନା ଅଧୀନସ୍ଥ ଯୋଉ ଗୁରୁମାଇ ଗୁଡାରେ ଏଇ ଯୋଉ ଘଟଣାଟି ଯୋଉ ଘଟିଛି, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ। ଏକା ଗୋଟିଏ 407 ଭ୍ୟାନରେ ଏତେ ସଂଖ୍ୟକ ଲୋକ କିପରି ଯାଉଥିଲେ, 50 ପାଖାପାଖି ଲୋକ ଯାଉଥିଲେ ବୋଲିକି ତ ସୂଚନା ମିଳୁଛି, ଆଉ ଭିଜୁଆଲରେ ମଧ୍ୟ ଯାହା ସ୍ପଷ୍ଟ ହଉଛି।
ନିହାତି।
ତେଣୁ ଆଶା କରିବା ଜିଲ୍ଲା ପ୍ରଶାସନ ଏ ଦିଗରେ ମଧ୍ୟ ଟିକେ ତଦନ୍ତ କରିବ ଏବଂ ଆଗକୁ ଏପରି ଘଟଣାର କିପରି ପୁନରାବୃତ୍ତି ମଧ୍ୟ ନ ହବ ସେଥିପାଇଁ ମଧ୍ୟ ଧ୍ୟାନ ଦେବାର ନିହାତି ଭାବରେ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ହୋତା।
ଯେହେତୁ ଏଇଟା ଗୋଟେ।
ଦୁଃଖଦ ଘଟଣା, ବାହାଘର ପାଇଁ ବରଯାତ୍ରୀ ଯାଉଥିବା ଅବସ୍ଥାରେ ଦୁର୍ଘଟଣା ଘଟିଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି, ଦୁଇ ଜଣଙ୍କର ମୃତକଙ୍କର ପରିଚୟ ମଧ୍ୟ ମିଳିସାରିଲାଣି। 40ରୁ ଅଧିକ ବରଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି, ଯାହା ଭିତରୁ 20 ଜଣଙ୍କର ଅବସ୍ଥା ନିତାନ୍ତ ଭାବରେ ଗୁରୁତର, ଯାହା ପଦ୍ମନାଭ କହୁଛନ୍ତି। ଏବଂ ଗୁରୁତର ଅବସ୍ଥାରେ 4 ଜଣଙ୍କୁ ବର୍ତ୍ତମାନ ଜୟପୁର ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଗୋଟେ ମିନି ଟ୍ରକ୍ରେ 407 ଯେଉଁ ଟ୍ରକ୍ ଆସେ, ସେଇଥିରେ ବରଯାତ୍ରୀ ଭୋଜି ଖାଇବାକୁ ଏମାନେ ଯାଉଥିବା ଅବସ୍ଥାରେ ହିଁ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯାହା କୁହାଯାଉଛି, ଯାହା ସୂଚନା ମିଳୁଛି, ଡ୍ରାଇଭର ଏମାନଙ୍କ ଭିତରୁ ହିଁ ଜଣେ ଯିଏ ଚଲାଉଥିଲେ। ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି, ଆସନ୍ତୁ ଦେଖିନେବା କ'ଣ ରହିଛି ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା।
ମୁଣ୍ଡିଗୁଡ଼ାରୁ ତକିଗୁଡ଼ା ମ୍ୟାରେଜ୍ ଘରେ ଯାଉଥିଲେ। ଗାଡ଼ିରେ ପ୍ରାୟ 40ରୁ 50 ଜଣ ଯାତ୍ରୀ ଥିଲେ। ଗାଡ଼ିଟା ଭାରସାମ୍ୟ ହରେଇକିରି ସେ ଡ୍ରେନ୍ ଭିତରେ ପଶିଯାଇଛି ଆଉ ସେମାନେ ତକିଗୁଡ଼ା ବାହାଘର ଯାଉଥିଲେ।
ବର୍ତ୍ତମାନ କ'ଣ କେତେ ଜଣଙ୍କର ମୃତ ହେଇଛି ନା କ'ଣ ଖବର ଅଛି?
ପ୍ରାୟ 2 ଜଣ ସ୍ପଟ୍ ହେଇଯାଇଛନ୍ତି ଆଉ ପ୍ରାୟ 40 ଖଣ୍ଡେ ଇଞ୍ଜୁର୍ଡ଼ ଅଛନ୍ତି। ପ୍ରାୟ ସବୁ ମେଡ଼ିକାଲ ସେମାନଙ୍କୁ ପଠାଯାଇଛି।
ଜାଣିନୁ, ଆମ ଗାଁରେ ବଡ଼ି ଗାଁରେ ଥିଲୁ।
କେମିତି ଖବର ପାଇଲ ତମେ?
ଆମର ଗାଁ ଲୋକ ଆସିକି କହିଲେ।
କୁଆଡ଼େ ଯାଉଥିଲେ ଏମାନେ? କୁଆଡ଼େ ଯାଉଥିଲେ ମା ମାନେ ଗାଡ଼ିରେ?
ବିବାହଘର ଯାଉଥିଲେ।
କୋଉଠୁ କୋଉଠି ଯାଉଥିଲେ?
ମୁଣ୍ଡିଗୁଡ଼ା ଟୁ ତକଗୁଡ଼ା ଯାଉଥିଲେ।
କେଉଁ ପାଖରେ ଗାଡ଼ି ଉଠିଲା ବୋଲି ତମକୁ ଖବର ଦେଲେ?
ଗୁରୁମାଇଗୁଡ଼ା ପାଖରେ।
ତାଙ୍କ ନାଁ କ'ଣ?
ଚଞ୍ଚଳା।
କ'ଣ ଲାଗିବ ତମର?
ମା ଲାଗିବ।